ଅସମ୍ଭବକୁ ସମ୍ଭବ କରିପାରୁଥିବାର ଅନ୍ୟ ନାମ ହେଲା ଶ୍ରୀମାନ ନବୀନ ପଟ୍ଟନାୟକ, ଯିଏକି ଅସମ୍ଭବକୁ ସମ୍ଭବ କରିପାରିଲେ। আমি ପ୍ରତିଶ୍ରୁତି দিচ্ছে, প্রত্যেক মানুষের, বাঙালি মানুষের সমস্যা কাজে কাম হবে। ଶ୍ରୀ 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 କାନମରାଜୁ ବାଲରାଜୁ ପୋତରାଜୁ କର ଦେବଭୂମିରେ ଅନୁଷ୍ଠିତ ହେଉଥିବା ଆଜିକାର ବିଜୁ ଜନତା ଦଳର ନିର୍ବାଚନୀ ସଭାର ସଭାମଣ୍ଡନ କରିଥିବା ଆମର ମୁଖ୍ୟ ଅତିଥି ତଥା ଗତିଶୀଳ ଓଡ଼ିଶାର ନିର୍ମାତା ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସାରଥୀ ଶ୍ରୀମାନ ବିକେ ପାଣ୍ଡିଆନ ମହାଶୟ, ଆପଣମାନଙ୍କ ସହିତ ସଦା ସର୍ବଦା ସୁଖରେ ଦୁଃଖରେ, ଆପଣଙ୍କ ଗାଁରେ ସାହିରେ, ପଞ୍ଚାୟତରେ, ବ୍ଲକରେ ସବୁବେଳେ ଆପଣମାନଙ୍କର ସେବକ ଭାବରେ ଠିଆ ହେଇଥିବା ଆମ ସମସ୍ତଙ୍କର ଭାଇ, ଆପଣମାନଙ୍କର ସାଥୀ, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ମାନସ ମାଡ଼କାମୀ ମହାଶୟ, ଉଭୟ ପାର୍ଶ୍ୱରେ ଥିବା ମଞ୍ଚର ବିଜୁ ଜନତା ଦଳର କର୍ମକର୍ତ୍ତା, ସମସ୍ତ ଜନପ୍ରତିନିଧି, ମଞ୍ଚ ସମ୍ମୁଖରେ ଥିବା ମୋର ଅତି ପ୍ରିୟ ସାମ୍ବାଦିକ ବନ୍ଧୁଗଣ ଏବଂ ଆଜିର ଏହି ସଭାକୁ ଆସିଥିବା ଆମର ଏହି ଦେବଭୂମିରେ ପ୍ରଭୁ ହରିଚାନ୍ଦ ଗୁରୁଚାନ୍ଦଙ୍କର ପରିବାରର ସମସ୍ତ ସଦସ୍ୟ, ନରନାରାୟଣ ଆଶ୍ରମର ସମସ୍ତ ସଦସ୍ୟ, ଆଦିବାସୀ ଭାଇମାନେ, ଏଠାରେ ଉପସ୍ଥିତ ଥିବା ତେଲୁଗୁ ସମ୍ପ୍ରଦାୟର ଭାଇମାନେ, ଏଠାରେ ଉପସ୍ଥିତ ଥିବା ମୁସଲିମ ପରିବାର, ଆଲ୍ଲାହ କେ ବନ୍ଦେ, ଆଲ୍ଲାହଙ୍କର ଭାଇମାନେ, ଆଲ୍ଲାହଙ୍କର ପୁତ୍ର ପୁତ୍ରୀମାନେ, ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଜୟ ସେବା, ସମସ୍ତଙ୍କୁ ଜୟ ସେବା। ମୋର ଆଦିବାସୀ ଭାଇମାନେ, ଖାଲି ମାଲକାନଗିରି ଜିଲ୍ଲା ନୁହଁ, ସାରା ଓଡ଼ିଶା ଜାଣିଛି ଯେ ମାଲ୍ୟବନ୍ତ ଗିରି ମାଲକାନଗିରି ଜିଲ୍ଲା ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ହୃଦୟର ଗଭୀରତମ ପ୍ରଦେଶରେ ବସବାସ କରେ। ତାଙ୍କ ହୃଦୟରେ ସବୁବେଳେ ମାଲକାନଗିରି ଜିଲ୍ଲା ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ସେଇ ଚିନ୍ତା ବନ୍ଧୁ, ସେଇ ଚିନ୍ତା, ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର ସେହି ଚିନ୍ତା, କିପରି ଭାବରେ ମାଲକାନଗିରି ଜିଲ୍ଲା ଓଡ଼ିଶାର ସର୍ବୋତ୍ତମ ଜିଲ୍ଲା ହେଇକି ଦିନେ ଠିଆ ହେବ, ସେଇ ଚିନ୍ତା ବନ୍ଧୁ, ସେଇ ଚିନ୍ତା। କିପରି ଭାବରେ ମାଲକାନଗିରି ଜିଲ୍ଲାରେ ରାସ୍ତାର ସଡ଼କ ହେବ, ରାସ୍ତାର ଜାଲ ବିଛାଯିବ, କିପରି ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ମେଡିକାଲ, ସବୁଠାରୁ ବଡ଼ ହସ୍ପିଟାଲ ମାଲକାନଗିରି ଜିଲ୍ଲାରେ ହେବ, କିପରି ଭାବରେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ପରିବାର ପାଖରେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ପହଞ୍ଚିବ, କିପରି ଭାବରେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର କାର୍ଡ ପହଞ୍ଚିବ। ବନ୍ଧୁଗଣ, ଏସବୁ ଦିନେ ଅସମ୍ଭବ ଥିଲା। ଆପଣମାନେ ଏଇ ଅଞ୍ଚଳରେ ବସବାସ କରନ୍ତି, ଆପଣମାନେ ଗୋଟିଏ ଗୋଟିଏ ଜଣ ନିଜ ଛାତି ଉପରେ ହାତ ରଖିକି କୁହନ୍ତୁ, ମାଲକାନଗିରି ଜିଲ୍ଲାର ଉନ୍ନତି ଦିନେ ଅସମ୍ଭବ ଥିଲା। ଅସମ୍ଭବକୁ ସମ୍ଭବ କରିପାରୁଥିବାର ଅନ୍ୟ ନାମ ହେଲା ଶ୍ରୀମାନ ନବୀନ ପଟ୍ଟନାୟକ, ଯିଏକି ଅସମ୍ଭବକୁ ସମ୍ଭବ କରିପାରିଲେ। ଆଜି ଆମେ ଗର୍ବର ସହିତ କହିପାରୁଛୁ, ଯଦି ଓଡ଼ିଶାର ଉନ୍ନତି ଦେଖିବାର ଅଛି ତାହେଲେ ପୁରୀ, କଟକ, ବାଲେଶ୍ୱର ଜିଲ୍ଲାର ଆବଶ୍ୟକତା ନାହିଁ। ମାଲକାନଗିରିକି ଆସନ୍ତୁ, ଦେଖିବେ କିପରି ଭାବରେ ଉନ୍ନତି କରାଯାଏ। ଆସନ୍ତୁ, ଏଠାରେ ଦେଖନ୍ତୁ, ଏଠାକାର ସଡ଼କ, ଏଠାକାର ରାସ୍ତା। ଖାଲି ମାଲକାନଗିରି ଜିଲ୍ଲା ନୁହଁ, ଜାନବାଇ ଅଞ୍ଚଳରେ, ବିଚ୍ଛିନ୍ନ ଅଞ୍ଚଳରେ ଯେପରି ରାସ୍ତା ଅଛି, ଛତିଶଗଡ଼ ଜିଲ୍ଲାରେ ମଧ୍ୟ ସେପରି ରାସ୍ତା ନାହିଁ।
ଏ ଜିଲ୍ଲାରେ ଦିନେ ସାଇକେଲ ଗଡୁନଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ଏ ଜିଲ୍ଲାରେ ଦିନେ ସାଇକେଲ ମଧ୍ୟ ଗଡ଼ି ପାରୁନଥିଲା। ଆଜି ଉଡ଼ାଜାହାଜ ଉଡୁଛି, ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ, ଏ ରାଜ୍ୟ ଏ ଦେଶ ଜାଣି ରଖିବା ଉଚିତ। ବନ୍ଧୁଗଣ, ଆମେ ପ୍ରଗତିର ପଥେ ଆଗେଇ ପାରିଛୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଇଏ ଆମକୁ ଜାଣି ରଖିବାକୁ ପଡ଼ିବ। ମୋର ବିଶେଷ କରି ଆଜି ଏଠାରେ ଉପସ୍ଥିତ ଥିବା ମୋର ବଙ୍ଗୀୟ ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଏ ନିର୍ବାଚନ ମଣ୍ଡଳୀରେ ଥିବା, ଏ ଜିଲ୍ଲାରେ ଥିବା ସମସ୍ତ ବଙ୍ଗୀୟ ପରିବାରମାନଙ୍କୁ ନିବେଦନ କରିବାକୁ ଚାହେଁ, ଆପଣମାନେ ଏ ଅଞ୍ଚଳରେ ବହୁତ ଦୁଃଖ କଷ୍ଟରେ ଜୀବନ କାଟିଛନ୍ତି। ଦୀର୍ଘ 50 ବର୍ଷ ଧରି ଆପଣ ବହୁତ ହନ୍ତସନ୍ତ ହେଇଛନ୍ତି, କିନ୍ତୁ ଆମେ ଆପଣଙ୍କର ହାତ କେବେ ମଧ୍ୟ ଛାଡ଼ି ନାହୁଁ। ଆପଣ ଏଇ 20 ବର୍ଷ ଭିତରେ ସବୁଠାରୁ ଅଧିକା ଉନ୍ନତି କରିଛନ୍ତି, ୟାକୁ କେହି ମଧ୍ୟ ମନା କରିପାରିବେ ନାହିଁ। ଆପଣମାନଙ୍କ ପାଖରେ ଯେତେବେଳେ ଯେକୌଣସି ସମସ୍ୟା ଆସିଲା, ଆମେ ଆପଣମାନଙ୍କ ପାଖରେ ପାହାଡ଼ ଭଳିଆ ଛିଡ଼ା ହେଇଥିଲୁ। ଆପଣମାନଙ୍କ ପାଇଁ ସଂଗ୍ରାମ କରିଛୁ, ରାଜରାସ୍ତାରେ ଶୋଇଛୁ। ଆପଣମାନଙ୍କର ଜାତି ସାର୍ଟିଫିକେଟ, ଇନକମ୍ ସାର୍ଟିଫିକେଟ, ପିଲାମାନଙ୍କୁ କିପରି ଭାବରେ ସ୍କୁଲରେ ଜଏନ୍ କରିବେ, ଆମେ ଲଢ଼େଇ କରିଛୁ ଆପଣମାନଙ୍କ ପାଇଁ। ଆପଣମାନେ ମନା କରିପାରିବେ ନାହିଁ। ଓଡ଼ିଶା ସରକାର କେବେ ମଧ୍ୟ ପାତର ଅନ୍ତର କରିନାହିଁ ଓଡ଼ିଆ ଓ ବଙ୍ଗାଳୀମାନଙ୍କ ପାଇଁ। ଓଡ଼ିଆ ଭାଇଙ୍କୁ ଯେତେ ଭଲ ଭାବରେ ଦେଖିଛି, ବଙ୍ଗାଳୀ ଭାଇମାନଙ୍କୁ ଅଧିକା ଭଲ ଭାବରେ ଦେଖିଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇଛନ୍ତି। ମୁଁ ଅନୁରୋଧ କରିବାକୁ ଚାହିଁବି ବଙ୍ଗୀୟ ଭାଇମାନଙ୍କୁ, ଭଉଣୀମାନଙ୍କୁ, ବନ୍ଧୁଗଣ, ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି। ଆପଣମାନେ କୁହନ୍ତୁ, ଗୋଟିଏ ଗୋଟିଏ କରି କୁହନ୍ତୁ, ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ପାଇଁ କ'ଣ କରିଛି? କୋଉ ଯୋଜନା ଆପଣମାନଙ୍କ ପାଇଁ ଆଣିଦେଇଛି? ଉଜ୍ଜଳା ଯୋଜନା, 420 ଟଙ୍କାର ସିଲିଣ୍ଡରକୁ ବନ୍ଧୁଗଣ 1080 ଟଙ୍କା କରିଛନ୍ତି। ଦରଦାମ କମ କରିବୁ ବୋଲି ଭାରତ ବର୍ଷରେ ନିର୍ବାଚନ ଜିତିଲେ, ପେଟ୍ରୋଲ ଲିଟରକୁ 60 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇଲେ, ଆପଣମାନେ ତାର ମୁକ ସାକ୍ଷୀ। ଡିଜେଲ ଦାମକୁ 60 ଟଙ୍କାରୁ 100 ଟଙ୍କା କରିଛନ୍ତି, ଆପଣମାନଙ୍କର ମୁକ ସାକ୍ଷୀ। ଆଜି ଦେଶରେ ଯୋଉ ହୁ ହୁ ହୋଇକି ଦରଦାମ ବଢୁଛି, ଭାରତୀୟ ଜନତା ପାର୍ଟି ହିଁ ଦାୟୀ, କେହି ଦାୟୀ ନୁହନ୍ତି। ଆଜି ରୋଜଗାର ନାହିଁ ଆମର ବାଳକ ବାଳିକା ମାନଙ୍କ ପାଖରେ, ଛାତ୍ରଛାତ୍ରୀ ମାନଙ୍କ ପାଖରେ। ସବୁ ବଙ୍ଗୀୟ ଭାଇମାନଙ୍କୁ ରୋଜଗାର ଦେବୁ ବୋଲି ଗତ ନିର୍ବାଚନରେ ଆପଣମାନଙ୍କ ଠାରୁ ଭୋଟ ନେଇଛନ୍ତି। ପଚାରନ୍ତୁ ଏଠାକାର ବିଧାୟକକୁ, ଯିଏକି ଭୋଟ ପାଇକି 5 ବର୍ଷ ବିଧାନସଭାକୁ ଗଲେ। ପଚାରନ୍ତୁ ଏଠାକାର ନେତାମାନଙ୍କୁ, ଭାରତୀୟ ଜନତା ପାର୍ଟି ମାନଙ୍କର କଣ କରିଛନ୍ତି ଆପଣଙ୍କ ପାଇଁ? ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଇଛନ୍ତି? ଆପଣମାନଙ୍କ ପାଇଁ 5 ଟଙ୍କାରେ ଚାଉଳ ଦେଇଛନ୍ତି? ଆପଣମାନଙ୍କୁ 500 ଟଙ୍କାର ପେନସନକୁ 1000 ଟଙ୍କା କରିଛନ୍ତି? ମମତା ଯୋଜନାରେ ଆପଣମାନଙ୍କୁ 15,000 ଟଙ୍କା ଦେଇଛନ୍ତି? ଦେଇନାହାନ୍ତି। ଖାଲି ଭାଷଣ ଦଉଛନ୍ତି, ମିଟିଂ କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି କରୁଛନ୍ତି। ମୋର ବଙ୍ଗୀୟ ଭାଇମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବାକୁ ଚାହୁଁଛି, ଆପଣମାନଙ୍କ ପାଇଁ ଆମେ ସବୁବେଳେ ଅଛୁ, ସବୁବେଳେ ରହିବୁ, ଜୀବନ ଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଆମେ ରହିବୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଶେଷ କରି ବଙ୍ଗୀୟ ଭାଇମାନଙ୍କୁ, ମନେ ପକାନ୍ତୁ ସ୍ୱର୍ଗତ ବିଜୁ ପଟ୍ଟନାୟକକୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ବାଲିମେଳା ଡ୍ୟାମ୍ ତିଆରି କରି ଆପଣମାନଙ୍କର ପ୍ରତ୍ୟେକ ଚାଷ ଜମିକୁ ପାଣି ଦେଇଛନ୍ତି। କିଏ ମନା କରିବ ଏ କଥା? ଯଦି ବିଜୁ ବାବୁ ନଥାନ୍ତେ, ତାହେଲେ ମାଲକାନଗିରି ଜିଲ୍ଲାରେ ବାଲିମେଳା ଡ୍ୟାମ୍ ହେଇନଥାନ୍ତା, ବଙ୍ଗୀୟ ଭାଇମାନେ, ଆଦିବାସୀ ଭାଇମାନଙ୍କର ଜମିକୁ ପାଣି ଯାଇନଥାନ୍ତା। ମନେ ପକାନ୍ତୁ ଆପଣ, ଭୁଲିବାକୁ ହବ ନାହିଁ ସେ ଦାନକୁ ଆମେ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କର ଭାଇ ଭାବରେ, ପୁଅ ଭାବରେ, আমি ପ୍ରତିশ্ରୁতি দিচ্ছে, প্রত্যেক মানুষের, বাঙালি মানুষের সমস্যা কাজে কাম হবে। সবাই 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 বাঙালি মানুষের সমস্যা কাজে কাজ হবে, କେହି ରୋକି ପାରିବେ ନାହିଁ ଆକୁ। ଆପଣମାନେ ଆଗକୁ ବଢିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆପଣମାନେ ଆଗକୁ ବଢିବେ।
ମୋର ବଙ୍ଗୀୟ ଭାଇ ଭଉଣୀମାନେ, ଯୁବକ ସାଥୀମାନେ, ସେମାନଙ୍କର କଥାରେ ଯାଆନ୍ତୁ ନାହିଁ। ବିଜୁ ଜନତା ଦଳ ଆମର ଭବିଷ୍ୟତ ତିଆରି କରିବ, ଆପଣମାନଙ୍କର ଭବିଷ୍ୟତ ତିଆରି କରିବ। ମାଲକାନଗିରି ଜିଲ୍ଲାକୁ ଆଜି କୋଉ ସ୍ତରରେ ପହଞ୍ଚାଇଛନ୍ତି, ମୁଁ ବଖାଣିବାର ଆବଶ୍ୟକତା ନାହିଁ, ଆପଣମାନେ ମୂକ ସାକ୍ଷୀ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆସନ୍ତୁ ଆମେ ସମସ୍ତେ ଏକଜୁଟ ହେବା, ବିଜୁ ଜନତା ଦଳକୁ ଜିତାଇବା। ମୋର ଆଦିବାସୀ ଭାଇମାନଙ୍କୁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ତରଫରୁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଭାରତୀୟ ଜନତା ପାର୍ଟିର ନେତାମାନେ, କଂଗ୍ରେସର ନେତାମାନେ ଆଦିବାସୀ ପରିବାର ପାଖକୁ ଯାଇକି କହୁଛନ୍ତି ତମର ଜଙ୍ଗଲ ଜମି ପଟା ଛଡ଼େଇ ନିଆଯିବ ବୋଲି, ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆରେ ଓଡ଼ିଶାରେ ଯଦି କୋଉ ଜିଲ୍ଲାରେ ସବୁଠାରୁ ଅଧିକା ଜଙ୍ଗଲ ଜମିର ପଟା ପାଇଛନ୍ତି, ସିଏ ହେଉଛି ମାଲକାନଗିରି, ଆପଣମାନେ ଜାଣିଥାନ୍ତୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ପରିବାରକୁ ଜଙ୍ଗଲ ଜମି ପଟା ଦେଇଛନ୍ତି। ଆପଣମାନଙ୍କୁ ଭୟଭୀତ କରୁଛନ୍ତି ବାସଚ୍ୟୁତ କରିଦେବ ବୋଲି, କଦାପି ହେବ ନାହିଁ। ଆମେ ଥିବା ପର୍ଯ୍ୟନ୍ତ ଆପଣମାନଙ୍କର ଘର ବାଡ଼ି ଯିବ ନାହିଁ। ଏଠାରେ ବଙ୍ଗୀୟ ଭାଇମାନଙ୍କର ଯୋଉ ସବୁଠାରୁ ବଡ଼ ଡିମାଣ୍ଡ ଅଛି ଯେ ଆମ ଗାଁକୁ ରେଭିନ୍ୟୁ ଭିଲେଜ କରାଯାଉ ବୋଲି, ମୁଁ ମାନ୍ୟବର ସମ୍ମାନୀୟ ଭିକେ ପାଣ୍ଡିଆନ ମହାଶୟଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ବିଚାର କରିବେ ଯେ କିପରି ଭାବରେ ବଙ୍ଗୀୟ ଭିଲେଜ ମାନେ ରେଭିନ୍ୟୁ ଭିଲେଜ ହେବ। ବନ୍ଧୁଗଣ, ବହୁତ ଶୀଘ୍ର ମୋଟୁ ବ୍ରିଜ ତିଆରି କରାଯିବ, କାମ ଆରମ୍ଭ ହେଇଛି, ବହୁତ ଶୀଘ୍ର ଶେଷ ହେବ। ବନ୍ଧୁଗଣ, ପଲୁ ବ୍ରିଜ ପାଇଁ ସମ୍ମାନୀୟ ପାଣ୍ଡିଆନ ମହାଶୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇକି କାର୍ଯ୍ୟ ଶେଷ କରାଇବେ ନିଶ୍ଚିତ ଭାବରେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସମ୍ମାନୀୟ ଭିକେ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଯୋଉ ପିଇବା ପାଣିର ସମସ୍ୟା ଥିଲା, 10 ଗୋଟି ଯୋଜନା ଆପଣମାନଙ୍କୁ ଦେଇଛନ୍ତି 988 କୋଟି ଟଙ୍କାରେ। ସମ୍ମାନୀୟ ପାଣ୍ଡିଆନ ମହାଶୟ ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କମ୍ପ୍ଲିଟ କରିବେ ଏବଂ ପ୍ରତ୍ୟେକ ଘରକୁ ପାଣି ପହଞ୍ଚାଇବେ, ଇଏ ଆମେ ପ୍ରତିଶ୍ରୁତି ଦେଉଛୁ। ବନ୍ଧୁଗଣ, ଆପଣମାନେ ଏପଟ ସେପଟ ହୁଅନ୍ତୁ ନାହିଁ। ମୋର କଣ୍ଡାରେଡିର ଭାଇମାନେ ଏଠାରେ ଅଛନ୍ତି, ମୋର କଣ୍ଡାରେଡିର ଭାଇମାନେ ଏଠାରେ ଅଛନ୍ତି, ମୋର କଣ୍ଡାରେଡି ପପଲୁର କୁର୍ମାନୁରର ଭାଇମାନେ, ଆପଣମାନେ 30-40 ବର୍ଷ ହେଲା ସଂଘର୍ଷ କରୁଥିଲେ ଯେ କିପରି ଭାବରେ ଆଦିବାସୀ ମାନ୍ୟତା ପାଇବେ ବୋଲି। ଆପଣମାନଙ୍କୁ ସମସ୍ତଙ୍କୁ ଆଦିବାସୀର ମାନ୍ୟତା ଦିଆଗଲା, ସମସ୍ତଙ୍କୁ ଆଦିବାସୀର ମାନ୍ୟତା ଦିଆଗଲା। ଦୁଇଟି ପଞ୍ଚାୟତରେ ରହୁଥିବା ଆମର କଣ୍ଡାରେଡିର ଭାଇମାନେ, ଆପଣମାନେ ନବୀନ ପଟ୍ଟନାୟକର ଦାନକୁ କେବେ ମଧ୍ୟ ଭୁଲିବେ ନାହିଁ, ଏ ଆଶୀର୍ବାଦକୁ କେବେ ମଧ୍ୟ ଭୁଲିବେ ନାହିଁ। ଆମେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ମାଲକାନଗିରି ଜିଲ୍ଲାକୁ ଆଜି ଯେଉଁ ସ୍ତରରେ ଆମେ ପହଞ୍ଚାଇଛୁ, ଆଗାମୀ ଥର ଯଦି ବିଜୁ ଜନତା ଦଳ ସରକାର ଆସେ, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଜିତନ୍ତି, ତାହେଲେ ଆପଣ ଦେଖିବେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ଓଡ଼ିଶାର 1 ନମ୍ବର ଜିଲ୍ଲା ହେଇକି ଠିଆ ହେବ, 1 ନମ୍ବର ଜିଲ୍ଲା ହେଇ ଠିଆ ହେବ। ମୁଁ ଜାଣିଛି ଏଠାକାର ଆଦିବାସୀ ଏବଂ ବଙ୍ଗୀୟ ଭାଇମାନେ, ଯୁବକମାନେ ସବୁବେଳେ ଚାହୁଁଛନ୍ତି ଆମକୁ କେମିତି ରୋଜଗାର ଆସିବ। ମୁଁ ଆପଣମାନଙ୍କ ନିକଟରେ ଭବିଷ୍ୟତବାଣୀ କରୁଛି, ଏ ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ଖାଲି ମାଲକାନଗିରି ଜିଲ୍ଲାର ଯୁବକମାନଙ୍କୁ ନୁହଁ, ସାରା ଓଡ଼ିଶାର ଯୁବକମାନେ ଏଇ ଜାଗାରେ ରୋଜଗାର ପାଇବେ, ଏ ଗ୍ୟାରେଣ୍ଟି ଆମେ ଆପଣମାନଙ୍କୁ ଦଉଛୁ। କିନ୍ତୁ ଆପଣମାନଙ୍କର ଗୋଟିଏ ଦାୟିତ୍ୱ ହେଲା, ଶଙ୍ଖ ଚିହ୍ନରେ ଆପଣମାନେ ଭୋଟ ଦେଇକି ଜୟଯୁକ୍ତ କରାଇବେ, ଏ ସରକାରକୁ ଷଷ୍ଠ ଥର ପାଇଁ ଜିତେଇବେ ଏବଂ ଆପଣମାନଙ୍କର ଭବିଷ୍ୟତ ଆପଣ ତିଆରି କରିବେ। ବନ୍ଧୁଗଣ, ବହୁ କଷ୍ଟ ଆମେ ସହିଛୁ, ବହୁ ନିର୍ଯାତନା ଆମେ ସହିଛୁ, ବହୁ ଦୁଃଖ ଆମେ ସହିଛୁ। ଗୋଟେ ଭଲ ଦିନ ଆମ ପାଖକୁ ଆସୁଛି, ଏ ଭଲ ଦିନକୁ ଆମେ କାହିଁକି ବ୍ୟବହାର କରିବା ନାହିଁ? ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ପରିବାର ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପାଠ ପଢ଼ନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଖାଲି ମାଲକାନଗିରି ଜିଲ୍ଲାରେ ନୁହଁ, ଓଡ଼ିଶାରେ ଦେଶରେ ତାଙ୍କର ନାଁ ଆସୁ, ଏଭଳି ତାଙ୍କର ସ୍ୱପ୍ନ। ସେ ସ୍ୱପ୍ନକୁ ମୁଁ ଭାବୁଛି ଆପଣମାନେ କେବେ ମଧ୍ୟ ହତାଦର କରିବେ ନାହିଁ। ସେ ସ୍ୱପ୍ନକୁ ଆପଣମାନେ ସମ୍ମାନ ଜଣାଇବେ, କାରଣ ସେ ସ୍ୱପ୍ନ ଆପଣଙ୍କର ପାଇଁ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ବନ୍ଧୁଗଣ, ଆପଣମାନେ ଶଙ୍ଖ ଚିହ୍ନରେ ଶ୍ରୀଯୁକ୍ତ ମାନସ ମାଡ଼କାମୀକୁ ଏବଂ ମୋତେ ଶଙ୍ଖ ଚିହ୍ନରେ ଭାରତର ପାର୍ଲାମେଣ୍ଟ ପାଇଁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଯଦି ମୁଁ ସାଂସଦ ଭାବରେ ଭାରତର ପାର୍ଲାମେଣ୍ଟରେ ନିର୍ବାଚିତ ହେଇକି ଯାଇ ଆପଣମାନଙ୍କର ଆଶୀର୍ବାଦ ନେଇକି ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ସମସ୍ତ ସମସ୍ୟା ପାର୍ଲାମେଣ୍ଟରେ ପ୍ରବଳ ଭାବରେ ଉପସ୍ଥାପନ ହେବ।
ପ୍ରବଳ ଭାବରେ ଉପସ୍ଥାପନ ହେବ ଏବଂ ଆପଣଙ୍କର ଭାଷା, ଆପଣଙ୍କର କଥା, ଆପଣଙ୍କର ଦାବି ଭାରତର ପାର୍ଲାମେଣ୍ଟରେ ଉଠିବ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର, ଜୟ ସେବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।